ଢେଙ୍କାନାଳ ବାଲିମି ପୋଲିସ ହାତରେ ଲେଡି ଡନ୍। ଗତକାଲି ତାଳଚେରରୁ ଜଣେ ମହିଳା ଗିରଫ ହୋଇଥିବାବେଳେ ଆଜି ଆଉଜଣକୁ ଗିରଫ କରିଛି ପୋଲିସ୍। ଟ୍ରାନ୍ସପୋର୍ଟ କରି ରୁଙ୍ଗଟା କାରଖାନାରୁ ପାରାଦୀପକୁ ଲୁହାପଥର ଚୋରା ଚାଲାଣ କରୁଥିଲେ ଏହି ସୁନ୍ଦରୀ ଗ୍ୟାଙ୍ଗ। ଲୁହାପଥର ଲୁଟ୍ କରି ମଙ୍ଗୁଳିରେ ବିକ୍ରି କରୁଥିଲେ। ଚୋରା ଲୁହାପଥର ମୂଲ୍ୟ 1.5 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ମହିଳାଙ୍କ ନାଁରେ ମହିଳା ଥାନାରେ ଅଭିଯୋଗ ରହିଛି। ଏହା ସହିତ ଟ୍ରକ୍ ଭଡ଼ା ନେଇ ବହୁ ବ୍ୟବସାୟୀଙ୍କୁ ଠକିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଆହୁରି କେତେ ମହିଳା ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ଏସ୍ପି। ଗ୍ୟାଙ୍ଗର ମୁଖ୍ୟ ଲେଡି ଡନ୍ଙ୍କ ନାଁ ସନ୍ତୋଷ ମହାନ୍ତି। ସନ୍ତୋଷଙ୍କ ଘର ତାଳଚେର ଡେରା କଲୋନୀରେ। ଏହି ଗ୍ୟାଙ୍ଗ ଢେଙ୍କାନାଳ, ପାରାଦୀପ, କଟକ, ଭୁବନେଶ୍ୱର, ତାଳଚେର ଟ୍ରକ୍ ମାଲିକଙ୍କୁ କରୁଥିଲେ ଟାର୍ଗେଟ। 20 କୋଟିରୁ ଉର୍ଦ୍ଧ୍ୱ ଲୁହାପଥର ବିକ୍ରି କରିଥିବା ପୋଲିସ ସୂଚନା ପାଇଛି। ପୂର୍ବରୁ ମହିଳା ଜଣକ ଚୋରା କୋଇଲା ବେପାର ମଧ୍ୟ କରୁଥିଲେ। ନିଜ ସୁନ୍ଦର ଚେହେରା ଦେଖାଇ ଟ୍ରକ୍ ମାଲିକ ମନକୁ କରୁଥିଲେ, ମାଲିକଙ୍କୁ ଟାର୍ଗେଟ କରୁଥିଲେ। ଦୁଇ ମହିଳାଙ୍କୁ ଅଟକ ରଖିବା ପରେ ପୋଲିସ ତଦନ୍ତକୁ ଜୋରଦାର କରିଛି। କାରଖାନା ଭିତରୁ କେମିତି ମାଲ ପଦାକୁ ଆସୁଥିଲା, କେମିତି ଯାଉଥିଲା, କେମିତି ବିକ୍ରି ହେଉଥିଲା, ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାର ତଦନ୍ତ ନିଜେ ଏସ୍ପି କରିଛନ୍ତି। ଖୁବଶୀଘ୍ର ପୁରା ଗ୍ୟାଙ୍ଗ ପଦାକୁ ଆସିବ ବୋଲି କହିଛନ୍ତି ଏସ୍ପି ଅଭିନବ ସୋନକର।
ଇନକ୍ୱାରି ଭିତରେ ଆମକୁ ଜଣାପଡ଼ିଛି ଦୁଇ ଜଣ ଲେଡିଜ୍ ଏଥିରେ କିଛି ଇନଭଲଭମେଣ୍ଟ ଅଛି। ବର୍ତ୍ତମାନ ଦୁଇ ଜଣକୁ ଆମେ ଅପ୍ରିହେଣ୍ଡ କରିଛୁ। ଦୁଇ ଜଣ ମହିଳା ଅଛନ୍ତି, ତାଙ୍କୁ ଅପ୍ରିହେଣ୍ଡ କରିଛୁ ଓ ସେମାନଙ୍କୁ ଇଣ୍ଟ୍ରୋଗେସନ ଏବେ ବର୍ତ୍ତମାନ କରୁଛୁ। ଆଉ ଯୋଉ ଗାଡ଼ି କିମ୍ବା ତାର ଯୋଉ ଜିନିଷଟା ମିସିଂ ହେଇଛି, ସେ ମିସିଂ ଉପରେ ଆମେ ଫର୍ଦର ଇନଭେଷ୍ଟିଗେସନ କରୁଛୁ। ଆମକୁ ଇନଫର୍ମେସନ ମିଳିଛି କି ତାର ଆଗେ ବି କିଛି ଠକେଇର ଇନଫର୍ମେସନ ପୋଲିସ ପାଖରେ ଆସିଥିଲା ଆଣ୍ଡ ସେଇ ଦିଗରେ ଆମେ ଚେଷ୍ଟା କରୁଛୁ। ଯଦି ସେଇ ଦିଗରୁ କିଛି ଲିଙ୍କ ବାହାରିବ, ତାକୁ ବି ଆମେ ଇନଭେଷ୍ଟିଗେସନରେ ଆଣିବା।